ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅନ୍ତର୍ଗତ କୁତ୍ରା ବ୍ଲକ ଅଧୀନସ୍ଥ ବୁଢ଼ାକଟା ଗ୍ରାମରେ ସରକାରଙ୍କ ଦ୍ୱାରା ନବନିର୍ମିତ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠାକୁ ନେଇ ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ। ଉକ୍ତ ସ୍ଥାନରେ ବିଦ୍ୟାଳୟ ପ୍ରତିଷ୍ଠା ହେଲେ ସମଗ୍ର ସୁନ୍ଦରଗଡ଼ ତଥା ଓଡ଼ିଶାର ଶିକ୍ଷା ଓ ସାମାଜିକ ବିସ୍ତାର ହେବ ବୋଲି ସବୁ ମହଲରୁ ସରକାରଙ୍କୁ ସ୍ୱାଗତ କରିଥିଲେ। ମାତ୍ର କିଛି ମୁଷ୍ଟିମେୟ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ତାଙ୍କର ଯୁକ୍ତିର କୌଣସି ଯଥାର୍ଥ ନଥିଲା। ହେଲେ ପ୍ରଶାସନ ପକ୍ଷରୁ ତାଙ୍କୁ ବହୁବାର ବୁଝାସୁଝା କରିବାରେ ସମସ୍ତ ପ୍ରୟାସ କରିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ ସୁନ୍ଦରଗଡ଼ ଜିଲ୍ଲାର ପୋଲିସ ପ୍ରଶାସନ ତରଫରୁ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ଜେସିବି ଦ୍ୱାରା ପ୍ରାଚୀରର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସମଗ୍ର ପଡ଼ିଆକୁ ପୋଲିସ ଦ୍ୱାରା ଘେରାଯାଇ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ଯେପରିକି ଅପ୍ରୀତିକର କୌଣସି ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଥିଲା। ପୋଲିସ ପ୍ରଶାସନ ଏବଂ ସରକାରଙ୍କ ଉକ୍ତ କାର୍ଯ୍ୟ ପାଇଁ ସମଗ୍ର ସୁନ୍ଦରଗଡ଼ ବାସିନ୍ଦା ସରକାରଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।